ଜୟ ଜଗନ୍ନାଥ ସାଙ୍ଗମାନେ, ରାଉତ ବାବୁ ଆସିଛନ୍ତି ଖବର ନ ଦେଇ, କାରଣ ମୋ ଦେହ ଖରାପ। ଆପଣମାନେ ତ ଜାଣିଥିବେ ଯେ ମୋ ଦେହ ବହୁତ ଖରାପ ଥିଲା। ଯେହେତୁ ଏମର୍ଜେନ୍ସି ଥିଲା, ସୋ ଚେନ୍ନାଇରୁ ଭୁବନେଶ୍ୱର ଫ୍ଲାଇଟ୍ରେ ହିଁ ଆସିବାକୁ ପଡ଼ିଲା। ଏଇଟା ମୋର ଫାର୍ଷ୍ଟ ଫ୍ଲାଇଟ୍। ସେଠି ଏଣ୍ଟ୍ରି କରିସାରିଲା ପରେ ଆମକୁ ବୋର୍ଡିଂ ପାସ୍ ମିଳିଯାଇଥିଲା। ତାପରେ ଆମେ ସେଠି ୱେଟିଂ ଏରିଆରେ ବସି ୱେଟିଂ କଲା ପରେ ଆମର ବୋର୍ଡିଂ ଟାଇମ୍ ଆସିଗଲା। ଯେହେତୁ ଏଇଟା ମୋର ଫାର୍ଷ୍ଟ ଫ୍ଲାଇଟ୍ ଥିଲା, ତ ଟ୍ରାଭେଲ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଲାଗୁଥିଲା। ତାଙ୍କ ବସ୍ ମାଧ୍ୟମରେ ଆସି ଆମେ ଫ୍ଲାଇଟ୍ ପାଖରେ ପହଞ୍ଚିକି ଏଣ୍ଟ୍ରି କରିଥିଲୁ। ଫାର୍ଷ୍ଟ ଫ୍ଲାଇଟ୍ ପୁଣି ୱିଣ୍ଡୋ ସିଟ୍ ଯଦି ନ ହବ, ବହୁତ ଖରାପ। ସିଟ୍ରେ ବସି ସାରିଲା ପରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଆମକୁ ଇନଷ୍ଟ୍ରକ୍ସନ ଦେଲେ।
And move out. Please do not open the exits if you see high level water, fire or any obstruction. Remember the exit your
कृपया आपके लिए India by IndiGo धन्यवाद। Ladies and gentlemen, boys and girls, welcome on board flight 6C143. Bhubaneswar is
ଏୟାରଲାଇନର ଜବ୍ର dream ତ ପୁରା ହେଲାନି, କିନ୍ତୁ ପ୍ରଥମ ଫ୍ଲାଇଟ୍ ବସିବାର ଇଚ୍ଛାଟା ପୂରଣ ହେଇଗଲା। ତାପରେ ଟାଇମ୍ ହେଇଯାଇଥିଲା ଫ୍ଲାଇଟ୍ରୁ ଟେକ୍ ଅଫ୍ କରିବା ପାଇଁ। ଘଣ୍ଟେ 30 ମିନିଟ୍ ଲାଗିବ ଚେନ୍ନାଇରୁ ଭୁବନେଶ୍ୱରକୁ। ଦିନ ହେଇଥିଲେ ହୁଏତ ଭଲ ଲାଗିଥାନ୍ତା। ଏଇ ଦୃଶ୍ୟ ଦେଖି ଆମେ ବି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଏମର୍ଜେନ୍ସି ଥିଲା, ସୋ ରାତି ଟାଇମ୍ରେ ହିଁ ଟ୍ରାଭେଲ କରିବାକୁ ପଡ଼ିଲା। ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ଆମେ ଆମ ନିଜ ନିଜ ଘରକୁ ଯାଇଥିଲୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ରହିଲି, ବାଏ।